ଘରର ବାଡ଼ି ପଛରୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ବାଉଁଶକୁଲି ପଞ୍ଚାୟତ ବେଗୁନିଆ ଗାଁରେ। ମୃତକ ହେଲେ ନରହରି ନାୟକଙ୍କ ପତ୍ନୀ ମଞ୍ଜୁଲତା। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ ମୃତ ମଞ୍ଜୁଲତାଙ୍କ ବୟସ ପାଖାପାଖି 25 ବର୍ଷ ହେବ। ତାଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଘର ପଛପଟେ ମଞ୍ଜୁଲତାଙ୍କ ପୋଡ଼ି ହେବା ଘଟଣା ନାନା ପ୍ରଶ୍ନ ଉଙ୍କି ମାରୁଛି। ଯଦି ମଞ୍ଜୁଲତା ଆତ୍ମହତ୍ୟା କରିଛନ୍ତି, ନିଆଁ ଲାଗିବା ପରେ ନିଶ୍ଚିତ ଚିତ୍କାର କରିଥିବେ। ତେବେ ତାଙ୍କ ଚିତ୍କାରକୁ ପରିବାର ଲୋକ କି ଗ୍ରାମବାସୀ କେମିତି ଶୁଣିପାରିଲେ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଟୁବାଣୀ ଟିଭି।